ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏ ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣଙ୍କର ହାତ ହିଁ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ପାଠରେ ଟପ୍ପର, ପଢ଼ିବାକୁ ପଇସା ନାହିଁ। ଚାହା ବିକି ପୁଅକୁ ବନାଇଥିଲେ ଯୋଗ୍ୟ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପରୀକ୍ଷାରେ ପୁଅ ହୋଇଥିଲା ଓଡ଼ିଶା ଟପ୍ପର। ଗରିବ ପରିବାରରୁ ସଂଘର୍ଷ କରି ଗୌରବ ଆଣିଥିବା ସୁନୀଲ ପଣ୍ଡା ଏବେ ନିଜ ଭବିଷ୍ୟତକୁ ନେଇ ସନ୍ଦିହାନ। ଉଚ୍ଚଶିକ୍ଷା, ନିଜର ସ୍ୱପ୍ନ ପୂରଣ କରିବାକୁ ଆବଶ୍ୟକ ଅଧିକ ଅର୍ଥ, ଯାହା ଚାହା ବିକ୍ରି କରୁଥିବା ମାନସିକ ଅନଗ୍ରସର ବାପା ପକ୍ଷେ ସମ୍ଭବ ନୁହେଁ।
ପଟ୍ଟାମୁଣ୍ଡାଇ କୁନ୍ଦୁପୁର ଗାଁର ସୁନୀଲ ପଣ୍ଡା ମାଟ୍ରିକ ପରୀକ୍ଷାରେ 524 ମାର୍କ ସହିତ 88% ରଖି କେନ୍ଦ୍ରାପଡ଼ା କଲେଜରେ ନାଁ ଲେଖାଇଥିଲେ। ପରେ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ ଓଡ଼ିଶାରେ ସେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ଏବେ ସେ ସିଏ ଫାଉଣ୍ଡେସନ ପରୀକ୍ଷାରେ ଓଡ଼ିଶା ଟପ୍ପର। ହେଲେ ଆଡମିସନ ପାଇଁ ଅର୍ଥ ସାଜିଛି ବାଧକ। ଏହି ଘରେ ପାଠ ପଢ଼ି ଦାରିଦ୍ର୍ୟତାର ଦାଣ୍ଡରେ ବଢ଼ି ସ୍ୱପ୍ନ ପଥରେ ପାଦ ଥାପିଛନ୍ତି ସୁନୀଲ। ଆଉ ନିଜର ଏହି ସ୍ୱପ୍ନକୁ ବାସ୍ତବତାର ରୂପ ଦେବାକୁ ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ସୁନୀଲ।
ପ୍ଲସ୍ ଟୁରେ ମୁଁ ଓଡ଼ିଶାରେ 5 ନମ୍ବର ଥିଲି ଆଉ କେନ୍ଦ୍ରାପଡ଼ାରେ ଟପ୍ପର ହେଇଥିଲି। ଆଉ ଏଣ୍ଟ୍ରାନ୍ସ ସିଏ ଫାଉଣ୍ଡେସନ୍ ଦେଇଥିଲେ, ଏଥିରେ ରାଜ୍ୟର ପ୍ରଥମ ସ୍ଥାନ ଅଧିକାର କରିଥିଲି। ମୁଁ ବର୍ତ୍ତମାନ +3 କମର୍ସ ପଢ଼ୁଛି କେନ୍ଦ୍ରାପଡ଼ା କଲେଜରେ। ଆଉ ମୋ ଜୀବନରେ ଆଶା ଅଛି ଯେ ମୁଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବି। ଆଉ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବି। ଆଉ ମୋ ବାପାଙ୍କର ତ ଚା ଦୋକାନ, ଆଉ ଚାଷ କରୁଛନ୍ତି, ଆଉ ପଢ଼ିବାରେ ଅର୍ଥ ଟିକେ ବାଧକ ସାଜୁଛି। ଆଉ ମୁଁ ଭାବୁଛି ଯଦି କିଛି ସାହାଯ୍ୟ ମିଳନ୍ତା ପଢ଼ିବା ପାଇଁ, ତାହେଲେ ମୁଁ ମୋ ଲକ୍ଷ୍ୟପଥରେ ପହଞ୍ଚି ପାରନ୍ତି।
ସୁନୀଲ ଆକ୍ଚୁଆଲି ଯେହେତୁ ଗରିବ ପରିବାର, ମୋର ମାନେ ପଢ଼ାପଢ଼ିରେ ତା'ର ବହୁତ ଅସୁବିଧା ହୁଏ। ବହି ବା ଟେକ୍ସଟ ବୁକ୍ ସେ କିଣିପାରେ ନାହିଁ। ଆମ ସାଙ୍ଗମାନଙ୍କଠୁ ବି କଲେକ୍ଟ କରି ପଢ଼େ। ଆଉ ପଢ଼ିବା ହେଲା ତା ଜୀବନର ଲକ୍ଷ୍ୟ। ସବୁବେଳେ ପଢ଼ାପଢ଼ିରେ ସେ ଧ୍ୟାନ ଦିଏ। ଆର୍ଥିକ ଅସୁବିଧା ଥିବାରୁ ସେ ପଢ଼ିପାରୁ ନାହିଁ। ତେଣୁ ମୁଁ ଚାହୁଁଛି ସରକାରୀ ସ୍ତରରୁ ହେଉ ବା ବେସରକାରୀ ସଂସ୍ଥା ତରଫରୁ ହେଉ, ତାଙ୍କୁ ସହଯୋଗ କରାଗଲେ ସେ ନିଶ୍ଚିନ୍ତ ତା ଜୀବନର ଲକ୍ଷ୍ୟ ଯେଉଁ କହିଛି ମୋତେ ଯେ ମୁଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବି, ତା ଲକ୍ଷ୍ୟ ପଥରେ ପହଞ୍ଚି ପାରିବ।
ବହୁତ ମେଧାବୀ ଏବଂ ଅତି ଶାନ୍ତ ସରଳ ପିଲାଟି। ତାର ବହୁତ କିଛି କେବଳ ଲକ୍ଷ୍ୟ ସେ ପାଠ ପଢ଼ି କେତେ ଆଗକୁ ଯାଇପାରିବ, ତାର ଲକ୍ଷ୍ୟଟି ହିଁ ସେଇଆ।
କ'ଣ ଅସୁବିଧା କ'ଣ ହେଉଛି?
ଆଜ୍ଞା, ତା ବାପା ଜଣେ ଚାହା ଦୋକାନୀ ଆଜ୍ଞା। ତା ଚାଷ କଲେ ତା ପରିବାର ପୋଷୁଛି। ନିଜେ ମଜୁରିଆ ଗୋଟେ ଆଜ୍ଞା ପକେଇ ପାରୁନି। ଚାଷ କଲେ ବି ଇଏ ସୁନୀଲ ପଣ୍ଡା ଯଦି ଗାଁରେ ଥାଏ, ବାପୁକୁ ମଧ୍ୟ ଚାଷରେ ସହଯୋଗ କରୁଛି ଏବଂ ଦୋକାନରେ ମଧ୍ୟ ସହଯୋଗ କରୁଛି। ଯେ ଦିନୁ ପେଟକୁ ଦିମୁଠା ଆଜ୍ଞା ଖାଇବାକୁ ପାଉନାହିଁ, ସେ ପିଲାକୁ ପଢ଼େଇବା ତା ପ୍ରତି କେତେ ଯେ କଷ୍ଟକର ଆଜ୍ଞା, ଆପଣମାନେ ଯେଉଁମାନେ ସେ ବିଷୟରେ ଜାଣିଥିବେ, ସେ ଅନୁଭବ ଆଜ୍ଞା କରିପାରିଥିବେ। ମୁଁ ସମସ୍ତଙ୍କୁ ଆଜ୍ଞା, ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏତେ କଷ୍ଟରେ ସେ ପିଲାଟିକି ପାଠ ପଢ଼ାଉଛନ୍ତି, ସମସ୍ତେ ଆଜ୍ଞା ତାଙ୍କୁ ଟିକେ ସହାନୁଭୂତି ଦୃଷ୍ଟିରେ ଦେଖନ୍ତୁ, ସାହାଯ୍ୟ ଦୃଷ୍ଟିରେ ଦେଖନ୍ତୁ ଏବଂ ସମସ୍ତଙ୍କର ଆଶୀର୍ବାଦ ସେ ପିଲାଟି ଉପରେ ରହୁ।
ଗାଁ ପାଖ ଛକରେ ଗୋଟିଏ ଛୋଟ ଚାହା ଦୋକାନ କରିଛନ୍ତି ସୁନୀଲଙ୍କ ବାପା। ଅବସର ସମୟରେ ସୁନୀଲ ବାପାଙ୍କୁ ସେହି ଚାହା ଦୋକାନରେ ସାହାଯ୍ୟ କରନ୍ତି। ଚା ଦୋକାନରେ ଯାହା କିଛି ରୋଜଗାର ହୁଏ ତା ସମୁଦ୍ରକୁ ଶଙ୍ଖେ। ପାଠପଢ଼ା ଦୂରର କଥା, ନିଜ ପରିବାର ସମ୍ଭାଳିବା ବି କଷ୍ଟକର ହୋଇପଡ଼େ। ଭାଇମାନେ ବି ସାହାଯ୍ୟ କରି କରି ଏବେ ନିରାଶ। ଏବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆଡମିସନ ପାଇଁ ସରକାରୀ ହେଉ କିମ୍ବା ବେସରକାରୀ ସାହାଯ୍ୟ ଅପେକ୍ଷାରେ ଅଛନ୍ତି ସୁନୀଲ।
ସେ ଭଲ ପଢ଼ୁଛି, ପିଲାଟି ଭଲ ପଢ଼ୁଛି। ବାପା ତ ଆବନର୍ମାଲ, ତେଣୁକରି ସେ ପଢ଼ାଇବା ପାଇଁ ସକ୍ଷମ। ମୋର ଯେତିକି ରୋଜଗାର ଯାହା କରୁଛି ତାକୁ ଟିକେ ସାହାଯ୍ୟ କରୁଛି। ବାହାରୁ ତାଙ୍କ ହଷ୍ଟେଲ ଇଏ ସେ ବାହାରୁ ସହାୟତା କିଛି ମିଳୁଛି। ଆଉ ଆଗକୁ ସେ ଭଲ ଚାର୍ଟାର୍ଡ ଆକାଉଣ୍ଟ କରିବାକୁ ଚାହୁଁଛି, ବହୁତ ପଇସା ଦରକାର। ତେଣୁକରି ବହୁତ ସାହାଯ୍ୟ ସହଯୋଗ ମିଳିଲେ ସେ ପିଲାଟି ଆଗକୁ ଯିବ।
ସେ ଯେଉଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଇଁ ଚେଷ୍ଟା କରୁଛି, ଚେଷ୍ଟାରେ ସଫଳ ହେବ କି ବିଫଳ ହେବ ତାହା କଷ୍ଟସାଧ୍ୟ ବ୍ୟାପାର। କିନ୍ତୁ ବର୍ତ୍ତମାନ ଶିକ୍ଷା ଯେଉଁଭଳି ବ୍ୟୟବହୁଳ ହୋଇପଡ଼ିଛି, ତା ପରିବାର ନିଶ୍ଚିତ ଭାବରେ ଏ ଶିକ୍ଷା କାର୍ଯ୍ୟ ତୁଲେଇ ପାରିବନି ବୋଲି ମୁଁ ଆଶା କରୁଛି। ଯଦି ସରକାରଙ୍କ ତରଫରୁ କିମ୍ବା କୌଣସି ବେସରକାରୀ ସଂସ୍ଥା ସେ ପିଲାଟିକୁ ଆଗକୁ ଯିବା ପାଇଁ ସାହାଯ୍ୟ କରନ୍ତି, ସେ ପିଲା ନିଶ୍ଚିତ ଭାବରେ ଆମର ଯେଉଁ ଧାଡ଼ି ରହିଛି ବା ଟ୍ରାକ୍ ରହିଛି, ସେ ଟ୍ରାକ୍ ନିକଟରେ ପହଞ୍ଚିବ ଏବଂ ଓଡ଼ିଶାର ନାଁ ମଧ୍ୟ ରଖିବ।
ସୁନୀଲଙ୍କ ଏହି କାହାଣୀ ଆମେ ପଟ୍ଟାମୁଣ୍ଡାଇ ବିଡିଓଙ୍କୁ ଜଣାଇଥିଲୁ। ତେବେ ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ସୁନୀଲ ପଣ୍ଡାଙ୍କ ବିଷୟରେ ବର୍ତ୍ତମାନ ମୋତେ ଆପଣ ଜଣାଇଲେ, ତାକୁ ସାହାଯ୍ୟ କରିବା ପାଇଁ ଯଥା ସମ୍ଭବ ସେ ପ୍ରପର୍ ଚ୍ୟାନେଲରେ ଆସୁ, ମୋତେ ଦରଖାସ୍ତ ଦେଉ, ସେ ଦରଖାସ୍ତ ଜିଲ୍ଲାପାଳ ମହୋଦୟଙ୍କ କତିକି ପଠେଇବି। ଆଉ ସରକାରଙ୍କ ତରଫରୁ ଯାହା ଥିବ ସାହାଯ୍ୟ କରିବା କଥା ନିଶ୍ଚିନ୍ତ ଭାବରେ ତାକୁ ସାହାଯ୍ୟ କରିବି।
ଆମେ ଆଶା କରିବୁ ବିଡ଼ିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ତେବେ ଆପଣମାନେ ମଧ୍ୟ ଅନେକ ସମୟରେ ବହୁ ଗରିବ ମେଧାବୀ ଛାତ୍ରଙ୍କୁ ସହାୟତା କରି ସେମାନଙ୍କ ଜୀବନରେ ଆନନ୍ଦ ଭରିଛନ୍ତି। ତେବେ ଯେଉଁମାନେ ସୁନୀଲକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ଲେଖି ରଖନ୍ତୁ ଏ ଠିକଣା। ନାମ ସୁନୀଲ ପଣ୍ଡା, ପିତା ସୁକାନ୍ତ ପଣ୍ଡା, ଗ୍ରାମ କୁନ୍ଦୁପୁର, ପୋଷ୍ଟ ମଦନପୁର, ଜିଲ୍ଲା କେନ୍ଦ୍ରାପଡ଼ା, ପିନ୍ 754246, ମୋବାଇଲ ନମ୍ବର 9668849133। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 9668849133। ଯେଉଁ ବୟସରେ ପୁଅ ପରିବାରର ସାହାରା ପାଲଟିବା କଥା, ସେ ବୟସରେ ସେ ପରିବାର ଉପରେ ନିର୍ଭରଶୀଳ। ଅନୁଗୁଳ ଜିଲ୍ଲା ଗୋବରା ପଞ୍ଚାୟତ ଅନ୍ତର୍ଗତ କରଡ଼ାପାଲି ଗାଁର ଯୁବକ ଶ୍ରବଣ ନାୟକ ଦରିଦ୍ରତାର ବଶବର୍ତ୍ତୀ ହୋଇ ଦିନ କାଟୁଥିବା ବେଳେ ଏବେ ସେ ନିଜ ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ଅନ୍ୟପଟେ ବାପାଙ୍କ ମୃତ୍ୟୁ ପରେ ମା ସୁଷମା ପୁଅର ଚିକିତ୍ସା କରିପାରୁନାହାନ୍ତି।
ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଗୋବରା ପଞ୍ଚାୟତ ଅନ୍ତର୍ଗତ କରଡ଼ାପାଲି ଗାଁର ଯୁବକ ଶ୍ରବଣ ନାୟକ। ଯେଉଁ ସମୟରେ ପରିବାରକୁ ସାହା ହେବା କଥା, ଭାଗ୍ୟର ବିଡ଼ମ୍ବନା ଯେ ସେ ସମୟରେ ଶ୍ରବଣକୁ ନିଜ କାମ ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ହେବାକୁ ପଡୁଛି। ତାଳଚେର କରଡ଼ାପାଲି ଗାଁର ସୁଷମା ନାୟକ ଓ ସ୍ୱର୍ଗତ ହରି ନାୟକଙ୍କ ପୁଅ ଶ୍ରବଣ ନାୟକ ଦରିଦ୍ର ପରିବାରରେ ଜନ୍ମ ହୋଇଥିବା ବେଳେ ବାପାଙ୍କ ମୃତ୍ୟୁ ପରେ ମା ସୁଷମା ଅତ୍ୟନ୍ତ କଷ୍ଟରେ ପରିବାର ପ୍ରତିପୋଷଣ କରିଆସୁଥିଲେ। ମାଙ୍କ ଆଶା ଥିଲା ଶ୍ରବଣ ବଡ଼ ହେବା ପରେ ପରିବାର ଦାୟିତ୍ୱ ନେଇଯିବେ। ଶ୍ରବଣ ବଡ଼ ହେବା ପରେ ମାଙ୍କ ଦୁଃଖ ଲାଘବ କରିବା ସହ ପରିବାର ପ୍ରତିପୋଷଣ ପାଇଁ କାମ ମଧ୍ୟ କରୁଥିଲେ। କିନ୍ତୁ ବିଧିର ବିଧାନ ଥିଲା ଭିନ୍ନ। 2014 ମସିହାରେ ଏକ ବିବାହ ଉତ୍ସବରେ କାମ କରିବାକୁ ଯାଇଥିଲେ, କିନ୍ତୁ ସେଠାରେ ଗ୍ୟାସ୍ ବେଲୁନ ଫାଟିଯିବା ଫଳରେ ଶ୍ରବଣ ଗୁରୁତର ଭାବେ ଆହତ ହୋଇଥିଲେ। ଏହି ଦୁର୍ଘଟଣାରେ ଶ୍ରବଣଙ୍କ ଆଖି ଉପରେ ବି ପ୍ରଭାବ ପଡ଼ିଥିଲା। ସେ ଧୀରେ ଧୀରେ ଦୃଷ୍ଟିଶକ୍ତି ମଧ୍ୟ ହରାଇଥିଲେ। 2017ରେ ତାଙ୍କ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଭାବରେ ଚାଲିଯିବା ଫଳରେ ଏହାର ପ୍ରଭାବ ପଡ଼ିଥିଲା ଶ୍ରବଣଙ୍କ ପରିବାର ଉପରେ। ଆଖିର ଚିକିତ୍ସା ପାଇଁ ଅନୁଗୁଳରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ତାଙ୍କୁ ନିଆଯାଇଥିଲା। ହେଲେ ତାଙ୍କ ଉତ୍ତମ ଚିକିତ୍ସା ପାଇଁ ବର୍ତ୍ତମାନ ଅର୍ଥ ସାଜିଛି ବାଧକ।
2014 ମସିହାରେ ମୁଁ ବାହାଘରିଆ ଯାଇଥିଲି। ଗ୍ୟାସ୍ ବେଲୁନରେ ମୋ ଗ୍ୟାସ୍ ବେଲୁନ ଫାଟିବାରୁ ମୋ ଆଖି ଦୁଇଟା ଚାଲିଗଲା। ଆଉ 2017 ପର୍ଯ୍ୟନ୍ତ ମୋତେ ଦେଖାଯାଉଥିଲା, ଆଉ ତାପରଠୁ ଦେଖାଗଲାନି। ମୁଁ ମୋ ଘର ଚଳାଉଥିଲି, ଏବେ ମୋ ଘର ଦ୍ୱାରା ବି ଆଉ ଚଳେଇ ପାରୁନି। ମୋ ସକାଶେ ମୋ ଫ୍ୟାମିଲି ବହୁତ ସାରା ଦୁଃଖ କଷ୍ଟରେ ଅଛନ୍ତି, ମୁଁ ବି ଅଛି। ଯେଉଁଠିକି ଗଲେ ସେଠି ସମସ୍ତେ କହୁଛନ୍ତି ତୁମେ ବାହାର ମେଡ଼ିକାଲକୁ ଯାଅ, ତୁମ ଆଖି ଅପରେସନ୍ ହେବ, ସମସ୍ତେ ଏମିତି କହୁଛନ୍ତି। ଆଉ ମୋର ସରକାର ଆଉ ପ୍ରଶାସନ ପାଖରେ ଏତିକି ନିବେଦନ ରହୁଛି, ଯେଉଁଠି ବି ମୋର ବାହାରେ ଅପରେସନ୍ ସେ ଚାହିଁବେ ସରକାର ପ୍ରଶାସନ ବାହାରେ ନେଇକି ମୋତେ ଅପରେସନ୍ କରାଇବେ ଆଉ ମୋତେ ଦେଖା ହିଁ ଯିବ, ମୋର ଏତିକି ଆଶା ଅଛି।
ସରକାରଙ୍କ ଅନେକ ଯୋଜନା, ହେଲେ ସତେ ଯେମିତି ସେ ସବୁ ଶ୍ରବଣଙ୍କ ପାଇଁ ନିରର୍ଥକ ସାଜିଛି। ଦୃଷ୍ଟିଶକ୍ତି ହରାଇବା ପରେ ଶ୍ରବଣ କୌଣସି କାମ କରିପାରୁନଥିବା ବେଳେ ଭୋକିଲା ମୁହଁରେ ଦାନା ଦେବା ସହ ଶ୍ରବଣକୁ ଭଲ କରାଇବା ପାଇଁ ସଂଗ୍ରାମ ଜାରି ରଖିଛନ୍ତି ଶ୍ରବଣଙ୍କ ମା। ଅଭାବ ଅନଟନରେ ଚଳୁଥିବା ଶ୍ରବଣର ଉନ୍ନତମାନର ଚିକିତ୍ସା ପାଇଁ ସେ ନିବେଦନ କରିଛନ୍ତି।
ଭାରି ଦୁଃଖ କଷ୍ଟ, ମୂଲ ମଜୁରୀ କରିକି ମୁଁ ସେମାନଙ୍କୁ ପ୍ରତିପାଳନ କରୁଛି। ତାପରେ ପୁଣି ଭୁବନେଶ୍ୱର ତାକୁ ଆଉ ଥରେ ନେଇକି ଗଲି। ସେଠି ବି ସେ ଡକ୍ଟର କହିଲେ ନାହିଁ, ଏଠି ଆମେ ଅପରେସନ୍ କରିପାରିବୁନୁ। ଅନୁଗୁଳରେ ସେଠି ବି ଦେଖା ଦୁଖି କଲୁ, ସେ ବି କହିଲେ ନାହିଁ, ଆମେ ଅପରେସନ୍ କରିପାରିବୁ ନାହିଁ। ତାପରେ ଅପରେସନ୍ ଯଦି ତୁମେ ଫରେନ୍ କଣ୍ଟିନ୍ୟୁ ବାହାରେ କରିବ ତାହେଲେ କରିପାରିବ। କିଏ ଡକ୍ଟର କହିଲେ ଯେ ଆଖିର ରଟିନା ଖରାପ ଅଛି, ପର୍ଦ୍ଦା ଛିଡ଼ିଛି, ଏମିତି କହିଲେ। ଗରିବ ଲୋକ, ଆଉ ପଇସା ଟଙ୍କା ତ ମୋ ପାଖରେ ଏମିତି କିଛି ନାହିଁ, କ'ଣ କରିବି? ବହୁତ ଦୁଃଖ କଷ୍ଟରେ ବର୍ତ୍ତମାନ ତାକୁ ନେଇକି ବଞ୍ଚୁଛି। ଆଉ ତ ଅପରେସନ୍ କେଉଁଠି ହେବ? ମୁଁ ତ ଗରିବ ଲୋକ, ଟଙ୍କା ପଇସା ନାହିଁ ମୋ ପାଖରେ, ତାକୁ ବାହାରକୁ ମୁଁ ନେଇକି ଯିବି କେମିତି? ଏଣୁକରି ମନ କଷ୍ଟରେ ଅଛି। ଆଉ ଏବେ ବି ଦୁଃଖ ଧନ୍ଦା କରିବା ପାଇଁ ତାକୁ ଛାଡ଼ିକି ବି ମୁଁ କୁଆଡ଼େ ଯାଇ ବି ପାରୁନି।
ଶ୍ରବଣଙ୍କ ମା ଏତେ ଦୁଃଖ ଯନ୍ତ୍ରଣାରେ ମଧ୍ୟ ନିଜ ପୁଅକୁ ସୁସ୍ଥ କରିବା ପାଇଁ ଜାରି ରଖିଛନ୍ତି ସଂଘର୍ଷ। ସୁଷମାଙ୍କୁ ନିଜ ସମ୍ପର୍କୀୟଙ୍କଠାରୁ ବି କୌଣସି ସାହାଯ୍ୟ ସହଯୋଗ ମିଳୁନାହିଁ। ଫଳରେ ସୁଷମା ନିଜେ ମୂଲ ଲାଗି ପରିବାର ଚଳାଉଛନ୍ତି।
ଏସବୁ ଭିତରେ ସୁଷମାଙ୍କ ବୃଦ୍ଧ ବାପା ମାଙ୍କ ଦାୟିତ୍ୱ ମଧ୍ୟ ସୁଷମାଙ୍କ କାନ୍ଧରେ। ସୁଷମାଙ୍କ ମା ପକ୍ଷାଘାତରେ ପୀଡ଼ିତ। ଏପରି ସ୍ଥଳେ ଶ୍ରବଣଙ୍କ ଦୃଷ୍ଟିଶକ୍ତି ଚାଲିଯିବା ଫଳରେ ସୁଷମାଙ୍କ ଉପରେ ମାଡ଼ି ବସିଛି ଦୁଃଖର ପାହାଡ଼। ପୁଅକୁ ଭଲ କରିବା ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କୁ କୌଣସି ସାହାଯ୍ୟ ସହଯୋଗ ମିଳୁନଥିବାର ଅଭିଯୋଗ ଆସିଛି।
ଏଇ ପିଲାଟି ଯାହା ପରିବାର ପ୍ରତିପୋଷଣ କରୁଥିଲା, କିନ୍ତୁ ଏବେ ତାକୁ ପ୍ରତିପୋଷଣ କରିବା ପାଇଁ ତା ମା ମୂଲ ଚାଲ ଲାଗି ଘର ପରିବାର ପୋଷୁଛି। ଯାହା ପଡ଼ୋଶୀଙ୍କର ହାତ ଟେକାରେ ସେମାନେ ଚଳୁଛନ୍ତି। ଖାଇବା ପାଇଁ ଟୋଟାଲି ତାଙ୍କର କିଛି ନାହିଁ। ଯଦି କେହି ବଦାନ୍ୟ ବ୍ୟକ୍ତି ଏବଂ ସହୃଦୟ ବ୍ୟକ୍ତି ଯଦି ଟିକିଏ ସାହାଯ୍ୟ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ସେ ପିଲାଟି ଦେଖିପାରିବା ସହିତ ତା ପରିବାରକୁ ଚଳେଇ ଭଲରେ ରୁହନ୍ତା ବୋଲି ମୁଁ ଆଶା କରୁଛି।
ମା ପେଟରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କ ଅନେକ ଯୋଜନା ଓ କାର୍ଯ୍ୟକ୍ରମ ଥିଲେ ମଧ୍ୟ ସୁଷମାଙ୍କ ପାଇଁ ସବୁ ଯେମିତି ନିରର୍ଥକ ପାଲଟି ଯାଇଛି। ସୁଷମାଙ୍କ ସମସ୍ୟା ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି। ଘର ଖଣ୍ଡିଏ ନଥିବା ବେଳେ ସରକାରୀ ଜାଗାରେ କୁଡ଼ିଆ ଭିତରେ ବଞ୍ଚୁଛନ୍ତି ପୁରା ପରିବାର। ପୁଅ ଶ୍ରବଣର ଦୃଷ୍ଟିଶକ୍ତି ଫେରାଇ ଆଣିବା ପାଇଁ ଉନ୍ନତ ଚିକିତ୍ସା ସେବାର ଆବଶ୍ୟକତା ଥିବାବେଳେ ଏନେଇ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ପଡ଼ୋଶୀ ଓ ସ୍ଥାନୀୟ ଜନତା।
ଡାକ୍ତରମାନେ କହୁଛନ୍ତି ଗୋଟେ ଆଖି ମାନେ ଅପରେସନ୍ କଲେ ଦେଖି ହେବ, ଆଉ ଗୋଟେ ଆଖି ତାର ଇଏ ହେଇଯାଇଛି, ନଷ୍ଟ ଯେଉଁ ହେଇଯାଇଛି, ତାର ରେଟିନା କ'ଣ ଖରାପ ହେଇଯାଇଛି, ସେଟା କରିହେବନି। ଆମେ କହିଲୁ ଯଦି ଗୋଟେ ଆଖିର ଦେଖିହେବ, ଆପଣ ସେଇ ଆଖିଟାକୁ ଅପରେସନ୍ କରନ୍ତୁ, ଏ ଆଖିଟା ପଛରେ ଦେଖିବା କ'ଣ ହେବ।
ଘର ଦେଖିଲେ ହିଁ ପ୍ରମାଣ ମିଳିଯାଉଛି ସେ କେତେ ଗରିବ। ସେଥିରେ ଭଗବାନ ବେଡ଼ି ଉପରେ କୋରଡ଼ା ମାଡ଼ ଭଳିଆ ଆଉ ଗୋଟେ ଦୁଃଖ ତାଙ୍କ ଉପରେ ଲଦି ଦେଇଛନ୍ତି, ତାଙ୍କ ଦୃଷ୍ଟିଶକ୍ତିଟି ନେଇଯାଇଛନ୍ତି। ତ ଯଦି ମୋର ପ୍ରଶାସନ ପାଖରେ ମୋର ନିବେଦନ ରହିବ, ଯଦି ପ୍ରଶାସନ ଏଇ କଥା ଗୁରୁତ୍ୱର ସହିତ ନେଇ ଯଦି ତାଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରନ୍ତେ, ତାହେଲେ ପିଲାଟି ଗୋଟେ ଅନ୍ଧ ପିଲାଟି ଆଲୋକ ଦେଖିପାରନ୍ତା।
ପୁଅକୁ ଭଲ କରାଇବା ସହ ଭୋକିଲା ମୁହଁରେ ଦାନା ଦେବା ନିମନ୍ତେ ତାଙ୍କ ମା ଏକା ଏକା ସଂଘର୍ଷ ଜାରି ରଖିଥିବା ବେଳେ ସରକାରଙ୍କର ସବୁ ଯୋଜନା ଯେମିତି ତାଙ୍କ ପାଇଁ ଅପହଞ୍ଚ। ତେଣୁ ଶ୍ରବଣଙ୍କର ଦୃଷ୍ଟିଶକ୍ତି ଫେରି ପାଇବା ନିମନ୍ତେ ଉନ୍ନତ ମାନର ଚିକିତ୍ସାର ଆବଶ୍ୟକତା ଥିବାବେଳେ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି ତାଙ୍କ ପରିବାରବର୍ଗ।
ଅପରପକ୍ଷେ ଶ୍ରବଣର ଏହି ସମସ୍ୟା ସମ୍ପର୍କରେ ଆମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟିଥିଲୁ। ଶ୍ରବଣଙ୍କ ଚିକିତ୍ସା ଚାଲିଥିଲେ ମଧ୍ୟ କୌଣସି ସୁଧାର ଆସୁନାହିଁ। ଫଳରେ କିଭଳି ସେ ଦୃଷ୍ଟିଶକ୍ତି ଫେରିପାଇବେ ସେ ନେଇ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଏହା ସହ ଆବଶ୍ୟକ ହେଲେ ଉନ୍ନତ ମାନର ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବା ନେଇ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ହଁ, ସେ ପିଲାଟି 25 ବର୍ଷର ପିଲା। ତାର ଆଗରୁ ସେ ଗ୍ୟାସ୍ ବେଲୁନ ବ୍ଲାଷ୍ଟ ହେଇକିରି ତାର ଆଖିରେ ଫୁଲା ପଡ଼ିଥିଲା। ସେ ଟ୍ରିଟମେଣ୍ଟ ହେଇକିରି ସେ LV ପ୍ରସାଦ ହସ୍ପିଟାଲକୁ ଯାଇଥିଲା, ଆମେ ଖବର ପାଇଥିଲୁ, ତାକୁ ଦେଖିଥିଲୁ ଯାଇକିରି। ଏବଂ ତାପରେ ସେ କଳିଙ୍ଗ ଆଇ ହସ୍ପିଟାଲରେ ମଧ୍ୟ ଟ୍ରିଟମେଣ୍ଟ ହେଇଥିଲା ଏବଂ ସେ ତ କିଛି ଏପର୍ଯ୍ୟନ୍ତ ତାର ଇମ୍ପ୍ରୁଭମେଣ୍ଟ ହେଇନି। ଆମେ ତାକୁ ଖବର ଦେଇଛୁ, ସେ ଆସି ଆମକୁ ଦେଖା କରିବ। ଆମର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଏଠି ଅଛନ୍ତି, ଆସିଲେ ତାର ବୀମା କାର୍ଡ଼ ନେଇକରି ଆସିବ ଏବଂ ଆମେ ତାକୁ ପୁଣି LV ପ୍ରସାଦ ହସ୍ପିଟାଲକୁ ପୁଣି ପଠେଇ ତାକୁ ଟ୍ରିଟମେଣ୍ଟର ବନ୍ଦୋବସ୍ତ କରିଦେବୁ ସମ୍ପୂର୍ଣ୍ଣ ମାଗଣାରେ।
ଆଶା ଶ୍ରବଣଙ୍କ ଚିକିତ୍ସା ଦିଗରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବେ। ଏହା ସହ ଯଦି ଆପଣମାନଙ୍କ ମଧ୍ୟରୁ କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଶ୍ରବଣକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଶ୍ରବଣ ନାୟକ, ମାର୍ଫତ ସୁଷମା ନାୟକ, ଗ୍ରାମ କରଡ଼ାପାଲି, ବିକ୍ରମପୁର ମୀନାବଜାର, ପୋଷ୍ଟ ଗୋବରା, ଜିଲ୍ଲା ଅନୁଗୁଳ। ମୋବାଇଲ ନମ୍ବର 7815051409। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 7815051409। ପରିବାର କହିଲେ ତିନି ପ୍ରାଣୀ କୁଟୁମ୍ବ। ଏକମାତ୍ର ପୁଅ ଆଉ ସ୍ତ୍ରୀଙ୍କ ସହ ରୁହନ୍ତି ସଚିକାନ୍ତ। ସ୍ୱାମୀ ସ୍ତ୍ରୀ ଉଭୟେ ପାରାଲିସିସ୍ରେ ଆକ୍ରାନ୍ତ ଥିବାବେଳେ ଏକମାତ୍ର ପୁଅ ମସ୍ତିଷ୍କ ରୋଗରେ ପୀଡ଼ିତ। ଆଉ ତାଙ୍କ ଦୁଃଖଭରା ଜୀବନକୁ ନେଇ ଗତ ଫେବୃଆରୀ ମାସ 3 ତାରିଖରେ ଆପଣ ଏକାନନ୍ତରେ ପ୍ରସାରିତ ହୋଇଥିଲା ଏ କାହାଣୀ। ତାପରେ ସଚିକାନ୍ତଙ୍କ ପରିବାର ଚିତ୍ର ବଦଳି ଯାଇଛି।
ଗୋଟେ ପଟେ ଦରିଦ୍ରତା, ଅନ୍ୟପଟେ ପରିବାରରେ ତିନି ତିନି ଜଣ ଦିବ୍ୟାଙ୍ଗ।
ଏଭଳି ସ୍ଥିତିକୁ ନେଇ ଚିନ୍ତାରେ ଥିଲେ ପୁରା ପରିବାର। ଏ ଦୁଃଖଦ କାହାଣୀ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଭବାନୀପାଲି ଗାଁର ସଚିକାନ୍ତ ବଗର୍ତ୍ତୀଙ୍କ ପରିବାରର। ଆଗରୁ କୁଲି ମଜୁରୀ କରି ଏକମାତ୍ର ପୁଅ ଓ ସ୍ତ୍ରୀଙ୍କ ସହ ହସଖୁସିରେ ଦିନ କଟିଯାଉଥିଲା। ହେଲେ ଗତ 4 ମାସ ହେବ ସଚିକାନ୍ତ ପ୍ୟାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଚଲାବୁଲା କରିପାରୁନାହାନ୍ତି। ଅନ୍ୟପଟେ ଏକମାତ୍ର ପୁଅ ରାଜେନ୍ଦ୍ର ଜନ୍ମରୁ ମସ୍ତିଷ୍କ ରୋଗରେ ପୀଡ଼ିତ। ହେଲେ ଏତିକିରେ ସରିନି ପରିବାର ଦୁଃଖ। ଗୋଟେ ବର୍ଷ ହେବ ସଚିକାନ୍ତଙ୍କ ସ୍ତ୍ରୀ ଲଳିତା ମଧ୍ୟ ପ୍ୟାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଚଲାବୁଲା କରିପାରୁନଥିଲେ। ସ୍ୱାମୀ ସ୍ତ୍ରୀ ଉଭୟେ ପ୍ୟାରାଲିସିସ୍ରେ ପୀଡ଼ିତ ହୋଇ ଅକଥନୀୟ ଯନ୍ତ୍ରଣା ଭୋଗୁଥିଲେ। ସଚିକାନ୍ତଙ୍କ ଅବସ୍ଥା ବି ଦିନକୁ ଦିନ ବିଗିଡ଼ିବାରେ ଲାଗିଥିଲା। ଯାହା କିଛି ପାଖରେ ସମ୍ବଳ ଥିଲା, ସବୁ କିଛି ବିକି ଭାଙ୍ଗି ଚିକିତ୍ସାରେ ସାରି ଦେଇଥିଲେ। ଫଳରେ ଚିକିତ୍ସାରେ ଅର୍ଥ ସାଜିଥିଲା ବାଧକ। ତିନି ପ୍ରାଣୀ କୁଟୁମ୍ବ ଭଗବାନ ଭରସାରେ ପଡ଼ି ରହିଥିଲେ। ଖାଇବାକୁ ମଧ୍ୟ ଠିକ୍ରେ ଯୋଗାଡ଼ କରିପାରୁନଥିଲେ ଏ ପରିବାର। ସାହି ପଡ଼ିଶା କିଛି ଖାଇବାକୁ ଦେଲେ ଖାଉଥିଲେ, ନହେଲେ ଭୋକ ଉପାସରେ ରହୁଥିଲେ। ଏହି ଅସହାୟ ଦିବ୍ୟାଙ୍ଗ ପରିବାର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇବାକୁ ପରିବାର ଲୋକେ ଆପଣ ଏକା ନୁହନ୍ତି ମାଧ୍ୟମରେ ଅନୁରୋଧ କରିଥିଲେ। ଗତ ଫେବୃଆରୀ 3 ତାରିଖରେ ଆପଣ ଏକା ନୁହନ୍ତିରେ ପ୍ରସାରିତ ହେବା ପରେ ସଚିକାନ୍ତଙ୍କ ପାଖକୁ ସରକାରୀ ଓ ବେସରକାରୀ ସ୍ତରରୁ ସହାୟତାର ସୁଅ ଛୁଟିଥିଲା।
ପ୍ରଥମେ ଆମେ ନିହାତି ଭାବରେ ଆପଣଙ୍କୁ ଧନ୍ୟବାଦ ଜଣାଇବୁ ଯେ ଏଭଳିଆ ବିଭିନ୍ନ ପ୍ରକାର ଯେଉଁ ସାମାଜିକ ସମସ୍ୟା ରହୁଛି ତାକୁ ଆପଣ ଫୋକସ୍ କରୁଛନ୍ତି ଏବଂ ପ୍ରଶାସନ ତରଫରୁ ସବୁବେଳେ ଆମେ ସହଯୋଗର ହାତ ବଢ଼େଇଛୁ, ବଢ଼େଇବୁ ମଧ୍ୟ। ଏବଂ ଆମେ ତାଙ୍କ ସହିତ ସମଦୁଃଖୀ, ଯେତିକି ତାଙ୍କର ଅସୁବିଧା ଅଛି ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ ଅନୁସାରେ ତାଙ୍କୁ ତ ଆମେ ସେଇଟା ସମାଧାନ କରିଛୁ କିଛି ଏବଂ ଆଗକୁ ମଧ୍ୟ କରିବୁ। ଯେମିତିକି ତାଙ୍କର ରେସନ କାର୍ଡ଼ ହେଲା, ତାଙ୍କର ପେନ୍ସନ୍ ହେଲା ଏବଂ ସେମାନେ ସେଟା ପାଉଛନ୍ତି ଏବଂ ଗୃହ ବ୍ୟବସ୍ଥା ମଧ୍ୟ ତାଙ୍କର SSCରେ ଅଛି ଯେଉଁଟା ସେମାନେ ପାଇବେ ଏବଂ ଚିକିତ୍ସା ପାଇଁ ମଧ୍ୟ ଯେଉଁ CMR ଅଛି ସେ ତା ତରଫରୁ ମଧ୍ୟ ତାଙ୍କୁ ସହଯୋଗ ଦିଆଯିବ ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ତାଙ୍କର ଯେଉଁ ସବୁବେଳେ ଯେଉଁ ସୁବିଧା ଅସୁବିଧା ରହିବ ଆମେ ନିହାତି ଭାବରେ ସହଯୋଗ କରିବୁ।
ନିଶ୍ଚିତ ଭାବେ ଆପଣମାନଙ୍କୁ ଧନ୍ୟବାଦ ଦେବାର୍ ଲାଗି ମୁଁ ପ୍ରଥମଟା ଚାହିଁମି ଯେ ଆପଣମାନେ ଆପଣ ଏକା ନୁହନ୍ତି ବୋଲିକିରି ଯେନ୍ ଗୋଟେ ପ୍ରୋଗ୍ରାମ୍ ଆପଣଙ୍କର ଅଛି, ସେଥିରେ ଏମାନଙ୍କୁ ନେଇଛନ୍ ଆଉ ଯାର୍ ମାଧ୍ୟମରେ କି ଆମେମାନେ ସମସ୍ତେ ମୋ ନିଜର ପଞ୍ଚାୟତ ହେଲେ ବି ମୋର୍ ପାଖେ ଖବର ନାଇଁ ଥାଇ, ଆପଣଙ୍କର ମାଧ୍ୟମରେ ମୁଇଁ ଜାନବାର୍ ଲାଗି ପାଇଲି। ଆଉ ନିଶ୍ଚିତ ଭାବେ ଏଇଟା ଇ ପରିବାର ଲାଗି ଗୋଟେ ବହୁତ ବଡ଼ ଦୁଃଖର କଥା। ତାଙ୍କର ଘରେ ରାନ୍ଧବାର୍ ଲାଗି ଖାଇବାର୍ ଲାଗି କୌଣସି ପ୍ରକାରର ସୁବିଧା ନାଇଁ ହେଇପାରବାର୍। କିନ୍ତୁ ସେ ଯାହା ବି ହଉ, ଭତ୍ତା ତ ସମସ୍ତେ ଠିକ୍ ହିସାବରେ ପାଉଛନ୍, ଚାଉଳ କାର୍ଡ଼ ବି ଅଛେ। ଆହୁରି ବି ଆମର ଯାହା ଆମର ଦ୍ୱାରା ହେଇପାରବା, ପ୍ରଶାସନିକ ସାହାଯ୍ୟ ଯାହା ହେଇପାରବା ଆମେ କର୍ମୁ। ଆଉ ଆର୍ଥିକ ସାହାଯ୍ୟ ନିଜର ହିସାବରେ ଯେନ୍ଟା କିଛି ହେଇପାରିଲା ଆମେ କରିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବେ ଯାହା ସୁବିଧା ସୁଯୋଗ ହେଇପାରବା, BDO ଆଜ୍ଞା ବି ସବୁ ଟିପାଟିପି କରି ନଉଛନ୍ ଆଉ ବ୍ଲକ ପ୍ରଶାସନରୁ ଯାହା ସାହାଯ୍ୟ ହେଇପାରବା ନିଶ୍ଚିତ ରୂପେ ଆମେ ସାହାଯ୍ୟ କରମୁ।
ଓଟିଭିରେ ଖବର ପ୍ରସାରଣ ପରେ ମେଡିକାଲ ଟିମ୍ ସଚିକାନ୍ତ ବଗର୍ତ୍ତୀଙ୍କ ଘରେ ପହଞ୍ଚି ତାଙ୍କୁ ଚିକିତ୍ସା କରିବା ସହ ଏମାନଙ୍କ ଘରକୁ ବିଡିଓ, ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚ ଆଦି ସରକାରୀ କର୍ମଚାରୀ ନିଜସ୍ୱ କିଛି ଆର୍ଥିକ ସହାୟତା କରିଥିଲେ। ଏଥିସହ ତାଙ୍କୁ ଏକ ପକ୍କା ଘର ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ତାର୍ ମାଟା ବସି ପାରିଲା, ଇହାଦେ ଖୁସ୍ ଲାଗୁଛେ। ମୁଇଁ ବି ଟିକେ ଚାଲ୍ ବୁଲ୍ ହଉଛେ, ମତେ ବି ଖୁସ୍ ଲାଗୁଛେ।
ମୁଇଁ ବର୍ଷେ ହେଲାନ ପଡ଼ିଥିଲି ବେଲେ ଭଲ୍ ହେଲି, ତଥାପି ଟିକେ ନୁହେଁ ଭଲ୍ ହେଁ ତାଲି ଟିକେ ଅଛେ। ଡାକ୍ତରମାନେ ଆଇଲେ ଆରୁ ଉଷୋ ପତର୍ ଦେଇକରି ଭଲ୍ ଲାଗୁଛେ ମତେ। ଆରୁ ସେମାନେ ଯେ ଉଠି ନାଇଁ ପାରବାର୍, ଉଠି ନାଇଁ ପାରୁଥିଲେ ଯେ ଟିକେ ଟିକେ ଉଠି ହାତ ଧୋଇଲେ ଉଠି ପାରୁଛନ୍। 30,000 ବାହାରୁ ସହଯୋଗ କରିଛନ୍। ଇ ଓଟିଭିରେ ବାଇଲା ବୋଲିକରି ଆମର୍ଟା ଏଇଟା ସବେ ଶୁଣିଲେ, ନହେଲେ ନାଇଁ ଶୁଣିଥିତେ।
ଆପଣ ଏକା ନୁହନ୍ତିରେ ଖବର ପ୍ରଚାରିତ ହେଲା ପରେ, ପ୍ରସାର ହେଲା ପରେ ଆଜି ପ୍ରଶାସନ ଆଜି ଘରକେ ପହଞ୍ଚିଲେ ଏବଂ ସାହାଯ୍ୟ ସହଯୋଗର ହାତ ବଢ଼ାଲେ। କିଛି ବଦାନ୍ୟ ବ୍ୟକ୍ତି ବିଶେଷ ବି ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍। ସଙ୍ଗେ ସଙ୍ଗେ ଆମର ବିନକା ଚେୟାରମ୍ୟାନ୍ ଅଶୋକ ନନ୍ଦ ମହାଶୟ ମଧ୍ୟ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍। 5,000 ଟଙ୍କା ଦେଇଛନ୍ ସେମାନେ। ଆଉ ଆର୍ ଆଗକେ ବି ଇ ପରିବାର ଲାଗି ଯାହା ଆର୍ଥିକ ଯାହା ଯେତ୍କି ସାହାଯ୍ୟ ସହଯୋଗ ଲାଗ୍ବା, ଦେବାର୍ ଲାଗି ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍।
ଆପଣ ଏକା ନୁହନ୍ତିର ଛୋଟିଆ ପ୍ରୟାସ ଶଶିକାନ୍ତ ଓ ତାଙ୍କ ପରିବାର ମୁହଁରେ ହସ ଫୁଟାଇବାରେ ସକ୍ଷମ ହୋଇଛି। ତେବେ ବ୍ଲକ ଚେୟାରମ୍ୟାନ୍, ବିଡିଓ ତଥା ଯେଉଁମାନେ ଅସମୟରେ ଶଶିକାନ୍ତ ଓ ତାଙ୍କ ପରିବାର ପ୍ରତି ସହାୟତାର ହାତ ବଢ଼ାଇଛନ୍ତି, ସେମାନଙ୍କୁ ଆପଣ ଏକା ନୁହନ୍ତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନ ରାସ୍ତାଟି ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।